ରସୁଲପୁରରେ ଭୁଶୁଡ଼ି ଯିବ କି ଶିକ୍ଷାର ବ୍ୟବସ୍ଥା? ମଉଳି ଯିବ କି ଛାତ୍ରଛାତ୍ରୀଙ୍କ ସୁନେଲି ସ୍ୱପ୍ନ? ଦେଶର ଭବିଷ୍ୟତ କୁହାଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜି କାର୍ଯ୍ୟକାରୀ କରୁଥିବା ବେଳେ ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସାମନ୍ତରାପୁର ପଞ୍ଚାୟତର ଓଡ଼ିଶା ସରକାରଙ୍କ କୃତ୍ରିମ ମିତ୍ର ପୁରସ୍କାର ପ୍ରାପ୍ତ ମା ବୁଢ଼ୀ ଜାଗୁଳାଇ ଉପ୍ରା ମଇ ବିଦ୍ୟାଳୟ କଥା। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 86 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଶ୍ରେଣୀଗୃହ ଏବଂ ବାରଣ୍ଡାରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବରୀ ବିଧାୟିକାଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ପିଲାଙ୍କ ଭବିଷ୍ୟତ କଥାକୁ କର୍ଣ୍ଣପାତ କରୁନଥିବା ସ୍କୁଲର ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ ଏବଂ ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମିଛ ବିକାଶର ଡିଙ୍ଗୁରା ପିଟୁଥିବା ବରୀ ବିଧାୟିକା କେତେ ଦିନ ଆଉ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଭୁଆଁ ବୁଲାଇବେ, ତାହା ଦେଖିବାକୁ ବାକି ରହିଲା।
ନାଁଟା କହିବେ?
ସୁଶାନ୍ତ କୁମାର ସାହୁ, ରସୁଣ।
କ'ଣ ଆପଣଙ୍କ ସ୍କୁଲ ବିଷୟରେ ଅଭିଯୋଗ ଆଇଛି? କ'ଣ ଅସୁବିଧା ହେଇଛି?
ଆମ ସ୍କୁଲ ଗୋଟେ ରୁମ୍ ଭଙ୍ଗା ହେଇଛି, ଭଙ୍ଗା ଡିସ୍ପୋଜ ରୁମ୍ ଥିଲା ତ ଭଙ୍ଗା ହେଇଛି। ମାନ୍ୟବର ସାଂସଦଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ମାନ୍ୟବର ବିଧାୟକ ଟଙ୍କାଟେ ବି ଅନୁଦାନ 5-6 ବର୍ଷ ଭିତରେ ରସୁଣ ଗାଁକୁ ଦେଲେ ନାହିଁ। ଭୋଟ ଦେଇ ମାନ୍ୟବର ବିଧାୟକ ଜିତାଇଥିବା ବେଳେ ଟଙ୍କାଟେ ଅନୁଦାନ ଆମ ଗାଁକୁ ଦେଲେ ନାହିଁ।
କିଏ ଦେଲେନି?
ମାନ୍ୟବର ବିଧାୟକ ସୁନନ୍ଦା ଦାସ ଟଙ୍କାଟେ ବି ଅନୁଦାନ ଦେଲେ ନାହିଁ ରସୁଣ।
ପିଲାମାନେ
ଯେତେବେଳେ ପଚରାଗଲା, କହିଲେ ଏମ୍ପି ପଞ୍ଚାୟତ, ମୁଁ କ'ଣ କରିବି ହେଲା।
ମୁଁ ସୁଭାଷ ଚନ୍ଦ୍ର ସେଠୀ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଛି। ଏଠି ଯେହେତୁ ପାଞ୍ଚଟି କ୍ଲାସ୍, ପ୍ରଥମରୁ ପଞ୍ଚମ, 86 ପିଲା ଅଛନ୍ତି। ଆଗରୁ ଦୁଇଟି ଘର ଥିଲା, ସେ ଘର ଭଗ୍ନାବସ୍ଥା ହେଲା ପରେ ଆମେ ଉପସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। ସେମାନେ କହିଥିଲେ ଯେ ଚିଠି ଆସିଥିଲା ଭାଙ୍ଗି ଦେବା ପାଇଁ, ତାଙ୍କୁ ଭାଙ୍ଗି ଦିଆଯାଇଥିଲା। ଆଉ ଘର ହେବ ବୋଲି ବହୁତ ଦିନ ହେଲା ହେଇନି। ପିଲା ବହୁତ ଅସୁବିଧାରେ ରହୁଛନ୍ତି। ଏ ଗୋଟିଏ ହଲ୍ରେ ପାଠ ପଢ଼ା ସହିତ ଜିନିଷର ଆସବାବପତ୍ର ରଖିବା ସହିତ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବୁ, ପରିସ୍ଥିତି ଆଗରେ ବାଧ୍ୟ ହୋଇକି ଆମେ ସବୁ ଆଡ଼ଜଷ୍ଟମେଣ୍ଟ କରି କାମ ଚଲାଉଛୁ।
ଆପଣଙ୍କ ନାଁ କ'ଣ?
ମଧୁସ୍ମିତା ସ୍ୱାଇଁ।
ଆଚ୍ଛା, କୋଉ କ୍ଲାସ୍?
ପଞ୍ଚମ।
କେତେ ଜଣ ପିଲା ଅଛନ୍ତି ଏ କ୍ଲାସ୍ରେ?
86। କେତେ ଜଣ ପିଲା ଅଛନ୍ତି? 86।
କେତେଟା କ୍ଲାସ୍ର ପିଲା?
ପାଞ୍ଚଟା।
ପାଞ୍ଚଟା କ୍ଲାସ୍ର ପିଲା ଗୋଟେ ରୁମ୍ରେ ପଢୁଛ?
ଆଜ୍ଞା।
ବସିକି ବର୍ଷା ହେଲେ ଖାଉଛ କୋଉଠି?
ବାହାରେ।
ବାହାରେ ଖାଉଛ?
ଯାଜପୁରରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।